ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ। ଡେମୋ କରି ଦେଖାଉଛୁ ଯେ ଆଧାର ନମ୍ବର ସର୍ଚ୍ଚ କଲେ କିପରି ଜିନିଷ ଆସିବ। ତ ପିଲାଟିର ଆଧାର ନମ୍ବର ହେଉଛି ସାରିଲା ପରେ ଆପଣ ଏଠି ଯଦି ଗୋ ଉପରେ ଯଦି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, "The child is currently studying in ଏଇ ସ୍କୁଲ", ଯେ ସ୍କୁଲରୁ ସେ ଟିସି ନେଇକି ଆସିଛି। ଯଦି ସେ ଟିସି ଅଲରେଡ଼ି ନେଇ ଆସିଛି ତ ଭଲ କଥା। ଯଦି ଆଣିନି ତ ପ୍ରିଭିୟସ୍ ସ୍କୁଲ, ଅର୍ଥାତ୍ ଏଇ ଯେଉଁ ଡାଇସ୍ କୋଡ଼୍ ଯେଉଁ ଦେଖାଉଛି, ତ ସେଇ ସ୍କୁଲକୁ ଫୋନ୍ କରିକି ବା ସିଆର୍ସିସିକୁ ଜଣେଇକି ଆପଣ ତାଙ୍କୁ ସେ ସ୍କୁଲରୁ ଅନଲାଇନ୍ ଟିସି ଆଣିପାରିବେ। ଏସବୁ ଆସିସାରିଲା ପରେ ଯଦି ଆପଣ କେବଳ କନଫର୍ମ ମାରିଦେବେ, ଏଇଠି କନଫର୍ମ ଆସିସାରିଲା ପରେ ଦେଖନ୍ତୁ, ପିଲାଟିର ଟୋଟାଲ୍ ଡିଟେଲ୍ ସବୁ ଏଇଠି ଆସିଯାଇଥିବ। ଆଉ କିଛି ଫିଲ୍ଅପ୍ କରିବା ଦରକାର ନାହିଁ। ପିଲାଟିର ନାଁ, ତା ଡେଟ୍ ଅଫ୍ ବାର୍ଥ, ତା ଗାର୍ଡ଼ିଆନ୍ ନେମ୍, ସବୁ କିଛି ଡିଟେଲ୍ସ ଆସିଯାଇଥିବ ଏଇଠି। ଆପଣଙ୍କୁ ଆଉ କିଛି ଫିଲ୍ଅପ୍ କରିବାକୁ ପଡ଼ିବନି। ଏମ୍ଆଇଏସ୍ ପୋର୍ଟାଲରେ କିପରି ପିଲାମାନଙ୍କୁ ଆଡ଼ମିସନ୍ କରିବା, ସେ ସମ୍ପର୍କିତ ଡିଟେଲ୍ସ ଖବର ଜାଣିବା। ଦେଖନ୍ତୁ, ଏଇଠି ତା ପୂର୍ବରୁ ମୁଁ କିଛି କଥା କହି ରଖେ ଯେ ଏ ବର୍ଷ ଆମେ ଯେଉଁ 2020-21 ସେସନ୍ ପାଇଁ ଆମେ ପିଲାମାନଙ୍କୁ ଯେଉଁ ଆଡ଼ମିସନ୍ କରିବା, ତ ଏଠି ଦୁଇ ପ୍ରକାର ପିଲା ଆସିପାରନ୍ତି। ପ୍ରଥମ ପିଲା ଯେଉଁମାନେ କି ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ନେବେ, ଆଗରୁ କୌଣସି ସ୍କୁଲରେ ପଢ଼ୁନଥିଲେ, ଡାଇରେକ୍ଟ ଅଙ୍ଗନବାଡ଼ିରୁ ଆସୁଛନ୍ତି ବା ଡାଇରେକ୍ଟ ସ୍କୁଲକୁ ଆସୁଛନ୍ତି, କୌଣସି ପ୍ଲେ ସ୍କୁଲ ବା ଡାଇରେକ୍ଟ ଘରୁ ଡାଇରେକ୍ଟ ସ୍କୁଲକୁ ଆସୁଛନ୍ତି। ତେଣୁ ସେ ପିଲାମାନଙ୍କ ପାଇଁ ଆଡ଼ମିସନ୍ ସିଷ୍ଟମ୍ କ'ଣ ରହିବ, ସେ ବିଷୟରେ ଆମେ ଜାଣିବା। ତାପରେ ଆଉ କିଛି ପିଲା ଅଛନ୍ତି ଯେଉଁମାନେ ଅଲଗା ସ୍କୁଲରେ ପଢ଼ୁଥିଲେ, ଅଲଗା ସ୍କୁଲରୁ କ୍ଲାସ୍ 3 ହଉ, 4 ହଉ, 5, 9, 10 ଏମିତି ସବୁ ଆସିଛନ୍ତି ଯେ ଆଡ଼ମିସନ୍ ହେବା ପାଇଁ, ଯେଉଁମାନଙ୍କର କି ପ୍ରିଭିୟସ୍ ସ୍କୁଲର କିଛି ରେକର୍ଡ଼ ଥିଲା, ତ ତା ରେକର୍ଡ଼ ସହିତ ଆମ ସ୍କୁଲର ସମ୍ପର୍କ କ'ଣ ରହିବ, କିପରି ଆଡ଼ମିସନ୍ କରିବେ, ସେ ବିଷୟରେ ଜାଣିବା। ଚାରି ପାଞ୍ଚଟି ଜିନିଷ ଆସିଛି ଯେ ଟିକେ କନଫ୍ୟୁଜନ୍ କ୍ରିଏଟ୍ ହେଉଛି, ଯେମିତି ଆଡ଼ମିସନ୍ ନମ୍ବର ଆମେ କ'ଣ ଦେବା। ଆଗରୁ ଆମ ଆଡ଼ମିସନ୍ ରେଜିଷ୍ଟରରେ ଯାହା କିଛି ନମ୍ବର ଥିଲା, ସେଇ ଅନୁଯାୟୀ ଚାଲୁଥିଲା। କିନ୍ତୁ ଏବେଠାରୁ ଆଉ ସେସବୁ ସିଷ୍ଟମ୍ ଚାଲିବ ନାହିଁ, ସେସବୁ ବନ୍ଦ ହେଇଯିବ। ଅନଲାଇନ୍ ସିଷ୍ଟମରେ ଯାହା କିଛି ଆପଣ ଆଡ଼ମିସନ୍ ନମ୍ବର ଯେ ଫର୍ମାଟ୍ରେ ଆସୁଛି, ସେଇ ଫର୍ମାଟ୍ରେ ଆପଣଙ୍କୁ ଦେବାକୁ ପଡ଼ିବ, ନହେଲେ ବହୁତ ଅସୁବିଧା ଆଗକୁ ହେବ। ତାପରେ ଟିସି ନମ୍ବର। ଆମେ ଆମ ସ୍କୁଲରେ ମାନୁଆଲ ଟିସି ଥିଲା, ହାତରେ ଯେଉଁଟା ଲେଖିକି ଦେଉଥିଲେ, ସେ ଟିସିରେ ଟିସି ନମ୍ବର ପଡ଼ୁଥିଲା। ସେଇ ଟିସି ନମ୍ବରକୁ ଦେଖି ଆମେ ସ୍କୁଲ ରେଜିଷ୍ଟରରେ ପିଲାମାନଙ୍କ ନାଁ ଉଠାଇ ଦେଉଥିଲେ ଟିସି ନମ୍ବର ପକାଇ। କିନ୍ତୁ ଏବେ ସେସବୁ ଜିନିଷ ବଦଳି ଯାଇଛି। ଏମ୍ଆଇଏସ୍ ପୋର୍ଟାଲରେ ଆପଣ ଏ ବର୍ଷ ଯେତେ ଜଣ ପିଲାଙ୍କୁ ଟିସି ଇସ୍ୟୁ କରିଛନ୍ତି, ଅଲରେଡ଼ି ମାନେ ଅନଲାଇନରେ ତାର ଟିସି ଇସ୍ୟୁ ହେଇଯାଇଛି ଆଉ ତାର ୟୁନିକ୍ ଟିସି ନମ୍ବର ମଧ୍ୟ ଆସୁଛି। ଆପଣ ଏମ୍ଆଇଏସ୍ ପୋର୍ଟାଲରେ ଆପଣଙ୍କ ପିଲାମାନଙ୍କର ଟିସି ନମ୍ବର ଶୋ କରିବେ। ଠିକ୍ ସେଇଭଳିଆ ଅନ୍ୟ ପିଲାମାନେ ଯେଉଁ ଆସିଛନ୍ତି ଆପଣଙ୍କ ସ୍କୁଲକୁ ଆଡ଼ମିସନ୍ ହେବା ପାଇଁ, ସେମାନେ ଯଦି କୌଣସି ମାନୁଆଲ ଟିସି ନେଇକି ଆସିଛନ୍ତି, ଯେଉଁଠାରେ କି ତାଙ୍କ ଆଡ଼ମିସନ୍ ନମ୍ବର ପୁରୁଣା ଯେମିତି ଆଡ଼ମିସନ୍ ନମ୍ବର ପଡ଼ୁଥିଲା, ଟିସି ନମ୍ବର ପଡ଼ୁଥିଲା, ତାକୁ ଯଦି ସେମାନେ ଲେଖିକି ଆଣିଛନ୍ତି, ସେଗୁଡ଼ିକ ଇନଭ୍ୟାଲିଡ଼ ହେଇଯିବ। ତାଙ୍କ ପାଇଁ ମଧ୍ୟ ସେ ଅଲଗା ସ୍କୁଲରୁ ଅନଲାଇନ୍ କ୍ରିଏଟ୍ ହେଇଥିବା ଟିସି ଆପଣଙ୍କୁ ଦରକାର ତାଙ୍କୁ ଆଡ଼ମିସନ୍ କରିବା ପାଇଁ। ଦୁଇ ନମ୍ବର କଥା ଗଲା। ତିନି ନମ୍ବର କଥା ଆଉ ଗୋଟେ ରହିଛି ଯେ ଷ୍ଟୁଡେଣ୍ଟ ଆଇଡି। ତ ଷ୍ଟୁଡେଣ୍ଟ ଆଇଡି କ'ଣ କହି ରଖେ? ଷ୍ଟୁଡେଣ୍ଟ ଆଇଡି ହେଉଛି ଆମର ଯେମିତି ପ୍ରତ୍ୟେକ ଲୋକମାନଙ୍କର ଆଧାର ନମ୍ବର ଅଛି, ୟୁନିକ୍ ଆଧାର ନମ୍ବର, ଯେମିତି ମୋର ଆଧାର ନମ୍ବର ସହିତ କୌଣସି ଲୋକର ଆଧାର ନମ୍ବର ମ୍ୟାଚ୍ ହେବନି, ଠିକ୍ ସେଇଭଳିଆ ଷ୍ଟୁଡେଣ୍ଟ ଆଇଡି ମଧ୍ୟ ଠିକ୍ ସେଇ ଏକା ଜିନିଷ। ଅର୍ଥାତ୍ ଗୋଟିଏ ପିଲାର ଷ୍ଟୁଡେଣ୍ଟ ଆଇଡି ଅଲ୍ ଓଭର ଓଡ଼ିଶାର, ଅଲ୍ ଓଭର ଇଣ୍ଡିଆର କୌଣସି ପିଲାର ଷ୍ଟୁଡେଣ୍ଟ ଆଇଡି ସହିତ ସମାନ ହେବ ନାହିଁ। ଆଉ ତାପରେ ରହିଥିଲା ଯେ ଆଡ଼ମିସନ୍ ଡେଟ୍ କ'ଣ ଦେବେ। ତ ଏସବୁ ପ୍ରକାର ଡିଟେଲ୍ସ ଜିନିଷ ଆମେ ଆଜି ଏ ଭିଡ଼ିଓରେ ଜାଣିବା। ତାପରେ ଆମେ କିପରି ଷ୍ଟୁଡେଣ୍ଟ ଆଇଡି ବା ଟିସି ନମ୍ବର ବା ଆଧାର ନମ୍ବର ଏଣ୍ଟ୍ରି କରି ଡାଇରେକ୍ଟ ପିଲାମାନଙ୍କର ଆଡ଼ମିସନ୍ କରାଇବା, ସେ ବିଷୟରେ ଜାଣିବା। ତେଣୁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଟୋଟାଲ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ବହୁତ ଅସୁବିଧା ହେଇପାରେ ଆଗକୁ, କାହିଁକିନା ସବୁକିଛି ଜିନିଷ ଏମ୍ଆଇଏସ୍ ପୋର୍ଟାଲ ଥ୍ରୋରେ ହେବାକୁ ଯାଉଛି। ତେଣୁ ଆଶା କରିବି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବେ। ତ ଚାଲନ୍ତୁ, ଆମେ ପ୍ରଥମେ ଜାଣିନେବା ଯେ ପିଲାମାନଙ୍କୁ ଏ ବର୍ଷ ଯେଉଁମାନେ ନୂଆ ଆସିଛନ୍ତି, ତାକୁ କିପରି ଆଡ଼ମିସନ୍ କରିବା। ସେମାନଙ୍କର ଆଡ଼ମିସନ୍ ପ୍ରକ୍ରିୟା ଠାରୁ ଯେଉଁମାନେ ତୃତୀୟ ଶ୍ରେଣୀ ବା ପଞ୍ଚମ ଶ୍ରେଣୀ ପାଇଁ ଅଲଗା ସ୍କୁଲ ଟିସି ନେଇକି ଆସୁଛନ୍ତି, ତାଙ୍କର ଆଡ଼ମିସନ୍ ପ୍ରୋସେସ୍ ଟିକେ ଅଲଗା ରହିଛି। ତେଣୁ ତାକୁ ମଧ୍ୟ ଆମେ ଡେମୋ ସାହାଯ୍ୟରେ ଦେଖାଇବା। ପ୍ରଥମେ ଆପଣଙ୍କ ଏମ୍ଆଇଏସ୍ ପୋର୍ଟାଲରେ ଯାଇ ଆପଣଙ୍କର ୟୁଜର ଆଇଡି ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ପୁଣି ସେଇ କଥା କହି ରଖେ ଯେ ଆପଣଙ୍କ ୟୁଜର ଆଇଡି ଆପଣଙ୍କ ୟୁଡାଇସ୍ କୋଡ଼କୁ ନେଇକି ତିଆରି ହେଇଥିଲା ଏବଂ ପାସୱାର୍ଡ଼ osepa@1234 ଏମିତି ଥିଲା। ତ ଯଦି ଆପଣ ପାସୱାର୍ଡ଼ ମନେ ରଖିଛନ୍ତି ତ ଠିକ୍ ଅଛି, ନହେଲେ ଆପଣଙ୍କ ସିଆର୍ସିସିଙ୍କ ଥ୍ରୋରେ ବିଇଓ ଅଫିସରୁ ଆପଣ ଆପଣଙ୍କର ରିକଭରି ପାସୱାର୍ଡ଼ ପାଇପାରିବେ। ପାଇସାରିଲା ପରେ ଅସେପା ପୋର୍ଟାଲରେ ଯାଇ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ଯେଉଁ ଅଛି, ତା ଭିତରକୁ ଗଲେ ଆପଣଙ୍କୁ ଏଇଭଳିଆ କିଛି ଶୋ କରିବ। ଏଇଠି ଦେଖନ୍ତୁ, ଏବେ ଯେ ସ୍କୁଲ ଦେଇଛନ୍ତି ଏଇଠି ଡାଟା 2020-21 ପାଇଁ, ତାଙ୍କର ଟୋଟାଲ ଏନରୋଲ୍ଡ ଷ୍ଟୁଡେଣ୍ଟ 166 ଅଛି। ନ୍ୟୁ ଏନରୋଲମେଣ୍ଟ 8 ଜଣ ଅଛନ୍ତି, ଯେଉଁଟାକି 4.82%। ଡ୍ରପ୍ ଆଉଟ୍, ଟ୍ରାନ୍ସଫର୍ଡ ଆଉଟ୍, ଏସବୁ ଟୋଟାଲ ଜିନିଷ ଆପଣଙ୍କୁ ଏଇ ସ୍କୁଲ ପୋର୍ଟାଲରେ ଦେଖିବାକୁ ମିଳିବ ଏବଂ ବର୍ଷ ସାରା ଆପଣ ଏଇ ପୋର୍ଟାଲ ହିଁ ୟୁଜ୍ କରିବେ।
ପିଲାମାନଙ୍କୁ ଆଡ଼ମିସନ୍ କରିବା ପାଇଁ ଏ ଲେଫ୍ଟ ସାଇଡ଼୍ରେ ଯେଉଁ ଫୋର୍ ଲାଇନ୍ ଅଛି, ତା ଉପରେ ଆପଣ ଟଚ୍ କରନ୍ତୁ। ଟଚ୍ କରିସାରିଲା ପରେ ଏଇଠି ତଳେ ଷ୍ଟୁଡେଣ୍ଟ ଲେଖା ହେଇଛି, ତ ଷ୍ଟୁଡେଣ୍ଟ ଉପରେ ଟଚ୍ କରିବେ। ଷ୍ଟୁଡେଣ୍ଟ ଉପରକୁ ଆସିଲା ପରେ ତାପରେ ଆଡ଼ମିସନ୍କୁ ଯିବେ। ତ ଆଡ଼ମିସନ୍କୁ ଗଲା ପରେ ଆପଣ ଏଇ ଆଡ଼ମିସନ୍ରେ ଦେଖିବେ, ଆପଣଙ୍କୁ ତିନୋଟି ସେକ୍ସନ୍ ମିଳିବ, ଏ, ବି, ସି। ତ ତା ପୂର୍ବରୁ କହି ରଖେ, ଏ ସେକ୍ସନ୍ ହେଉଛି ଆପଣଙ୍କ ସ୍କୁଲ ଡିଟେଲ୍ସ, ଯେପରି ଆପଣଙ୍କ ସ୍କୁଲ ଡାଇସ୍ କୋଡ଼୍ ଥିବ, ସ୍କୁଲର ଆଡ୍ରେସ୍ ଥିବ, ସ୍କୁଲ ନେମ୍ ଥିବ, କେଉଁ ସେସନ୍ ପାଇଁ ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ସେଠି ଥିବ ସେ ଜିନିଷ। ତାପରେ ଡେଟ୍ ଅଫ୍ ଆଡ଼ମିସନ୍। ଦେଖନ୍ତୁ, ଡେଟ୍ ଅଫ୍ ଆଡ଼ମିସନ୍ ତାର କିଛି ଫିକ୍ସ ନାହିଁ। ଆପଣ ଯେଉଁ ଡେଟ୍ରେ ପିଲାମାନଙ୍କୁ ଆଡ଼ମିସନ୍ କରାଇଛନ୍ତି, ସେଇ ଡେଟ୍ ଆପଣ ଏଇଠି ମେନସନ୍ କରିବେ। ତ ଆମେ ଚାଲନ୍ତୁ ଏକାଥରେ ସବୁକିଛି କଥାକୁ ନେଇକି ଆଗକୁ ଯିବା। ତ ଡେଟ୍ ଅଫ୍ ଆଡ଼ମିସନ୍, ଆମେ date of admission, class of admission, ପିଲାଟିକୁ କେଉଁ କ୍ଲାସ୍ରେ ଆଡ଼ମିସନ୍ ଆପଣ କରିବା ପାଇଁ ଚାହୁଁଛନ୍ତି ସେଠି ଦେବେ। ଆମେ ଏଠି ନୂଆ ପିଲାଟିକୁ କ୍ଲାସ୍ 1ରେ ଆମେ ଆଡ଼ମିସନ୍ କରିବା ପାଇଁ ଚାହୁଁଛୁ। ସେକ୍ସନ୍ ଏ, ଯଦି ଆପଣଙ୍କର ସେକ୍ସନ୍ ଅଲଗା ଅଲଗା ଥିବ, ତ ଏଇଠି ଆପଣ ସେକ୍ସନ୍ ଦେଇପାରିବେ। ତାପରେ ଦେଖନ୍ତୁ, ଏଇଠି ଆସିବ ଗୋଟେ ଆଡ଼ମିସନ୍ ନମ୍ବର। ତ ଆଡ଼ମିସନ୍ ନମ୍ବର ୟା ପୂର୍ବରୁ 2020-21, ସେଟା ଅଟୋମେଟିକ୍ ପଳେଇ ଆସିବ। ତାପରେ ଏଇଠି ଆପଣଙ୍କର ଫୋର୍ ଡିଜିଟ୍ ଆପଣ ଇଏ ନେବ, ଇଏ ଚାରିଟା ଜିରୋ। ତେଣୁ ଏଇଠି ଆପଣ ଗୋଟେ କଥା ମନେ ରଖିବେ ଯେ ଏ ବର୍ଷର ପ୍ରଥମ ପିଲା ଆଡ଼ମିସନ୍ କରିବେ 2020-21 ପାଇଁ, ତାର ଆପଣ ଆଡ଼ମିସନ୍ ନମ୍ବର ଦେବେ 0001। ଆଉ ଥରେ କହି ରଖେ, ଯେଉଁ ପିଲାକୁ ଆପଣ ଏଇ ସେସନ୍ ପାଇଁ ଫାଷ୍ଟ ପିଲାକୁ ଆପଣ ଆଡ଼ମିସନ୍ କରାଉଛନ୍ତି, ସେ ପ୍ରଥମ କ୍ଲାସ୍ରେ ହେଇପାରେ ବା ଦଶମ କ୍ଲାସ୍ରେ ହେଇପାରେ, ପ୍ରଥମ କ୍ଲାସ୍ ପିଲାମାନଙ୍କୁ ଫାଷ୍ଟରୁ ଷ୍ଟାର୍ଟିଂ ନେବାଟା ବେଟର୍ ହେବ। ତ ଇଏ ଯେଉଁ ଯେ ସ୍କୁଲଟିର ଆମେ ଆପଣଙ୍କୁ ଦେଖାଉଛୁ, ସେ ସ୍କୁଲରେ ଅଲରେଡ଼ି ଆଠଟି ପିଲାଙ୍କର ଆଡ଼ମିସନ୍ ସରିଗଲାଣି। ତେଣୁ ଇଏ ହେଲା 8 9 ନମ୍ବର ପିଲା, ତେଣୁ ତାର ଆମେ ଆଡ଼ମିସନ୍ ନମ୍ବର ନେଲେ 0009। ଆଉ ହଁ, ପ୍ରତି ପିଲାଙ୍କର ଆଡ଼ମିସନ୍ ନମ୍ବର ଏଠି ଯାହା ଦେଉଛନ୍ତି, ତାକୁ ଟିକେ ନୋଟ୍ କରିନେବେ, କାହିଁକିନା ୟା ପରେ ଯେତେବେଳେ ଆପଣ କୌଣସି ପିଲାମାନଙ୍କର ଯେଉଁ 5 ଦିନ ପରେ କି 10 ଦିନ ପରେ ତାର ଡାଟା ଆପଣ ଏଣ୍ଟ୍ରି କରିବା ପାଇଁ ଚାହିଁବେ, ତ ତାର ଆଡ଼ମିସନ୍ ନମ୍ବର କ'ଣ ଦେବେ, 0008 ଦେବେ ନା 9 ଦେବେ ନା 12 ଦେବେ, ସେତେବେଳେ ଯେମିତି ଆପଣ ହଇରାଣ ନ ହୁଅନ୍ତି, ସେଇଥିପାଇଁ ଏ ବ୍ୟବସ୍ଥା କରାହେଇଛି। ତେଣୁ ଆପଣ ପିଲାମାନଙ୍କ ତାଙ୍କ ନାଁ କଡ଼ରେ ତାଙ୍କ ଆଡ଼ମିସନ୍ ନମ୍ବର ନିହାତି ନୋଟ୍ କରିନେବେ। ନୋଟ୍ କରିନେଇ ସାରିଲା ପରେ ତାପରେ ସେକ୍ସନ୍ ବିରେ ଆସୁଛି କ୍ୱିକ୍ ଫିଲ୍। କ୍ୱିକ୍ ଫିଲ୍ରେ ଏଇଠି ଅଛି UID ବା ଯେଟାକୁ ଆପଣ ଆଧାର ନମ୍ବର କହୁଛନ୍ତି। ତ ଡାଇରେକ୍ଟ ଆପଣ ଆଧାର ନମ୍ବର ଦେଇକି ସର୍ଚ୍ଚ କରିପାରିବେ, ତାର ଡିଟେଲ୍ସ ସବୁ ପଳେଇ ଆସିବ। ବା ୟୁନିକ୍ ଷ୍ଟୁଡେଣ୍ଟ ID, ଯେ କଥା କହୁଥିଲେ, ଆମର ଆଧାର ନମ୍ବର ଯେମିତି ଅଛି, ଠିକ୍ ସେଇଭଳିଆ ପିଲାମାନଙ୍କର ଷ୍ଟୁଡେଣ୍ଟ ID ଅଛି, ତାକୁ ମଧ୍ୟ ଆପଣ ଦେଇ ସର୍ଚ୍ଚ କରିପାରିବେ। ବା TC number, ଅଲଗା ସ୍କୁଲରେ ଆଣିଥିବା TC ନମ୍ବରକୁ ଆପଣ ଦେଇ ସର୍ଚ୍ଚ କରିପାରିବେ। ଏସବୁ ଡିଟେଲ୍ସ, ଆଧାର ନମ୍ବର, ୟୁନିକ୍ ଷ୍ଟୁଡେଣ୍ଟ ID ଏବଂ TC number ଦେଇ କିପରି ଆପଣ ଡାଇରେକ୍ଟ ପିଲାମାନଙ୍କୁ ଆଡ଼ମିସନ୍ କରିବେ, ସେସବୁର ଡେମୋ ମଧ୍ୟ ଆମେ ଦେଖେଇବୁ ଜଷ୍ଟ ଏଇ ପିଲାଟିର ଆଡ଼ମିସନ୍ ପରେ। ତ ଯେତେବେଳେ ଆପଣ ନୂଆ ପିଲାଟିକୁ ଯେତେବେଳେ ଆଡ଼ମିସନ୍ କରୁଛନ୍ତି, ତ ତା ପାଇଁ ଏ ବି ସେକ୍ସନର କୌଣସି କାମ ଆମର ନାହିଁ, ତେଣୁ ଆକୁ ସ୍କିପ୍ କରିଯିବେ। ତାପରେ ଦେଖନ୍ତୁ ଷ୍ଟୁଡେଣ୍ଟ ଡିଟେଲ୍ସ। ତ ଷ୍ଟୁଡେଣ୍ଟ ଡିଟେଲ୍ସରେ ଏଇଠି ସେ ପିଲାଟିର ଆଧାର ନମ୍ବର ଆପଣ ଏଇଠି ଏଣ୍ଟ୍ରି କରିବେ। ତ ଆମେ ଏଇଠି ତାର ଆଧାର ନମ୍ବର ଏଣ୍ଟ୍ରି କରୁଛୁ। ଆଧାର ନମ୍ବର ପରେ ଷ୍ଟୁଡେଣ୍ଟ ନେମ୍ ଅଛି, ତା ନାଁକୁ ଏଠି କ୍ୟାପିଟାଲ ଲେଟରରେ ଆପଣ ଏଣ୍ଟ୍ରି କରିବେ। First name, middle name, last name ଅଛି। ଯଦି କୁମାରୀ ବା କୁମାର, ରଞ୍ଜନ ଏମିତି କିଛି ଅଛି, ମିଡିଲ୍ ନେମ୍କୁ ନେବେ, ନ ଲାଷ୍ଟ ନେମ୍କୁ ଦେବେ। ଅଛି ତ ଡେଟ୍ ଅଫ୍ ବାର୍ଥ ଏଠି ଦେବେ। ତାପରେ ଏଠି ଆସିବ ଗାର୍ଡ଼ିଆନ୍ ନେମ୍ ଅର୍ ଗାର୍ଡ଼ିଆନ୍ ନେମ୍। ତ ଏଠି ତାଙ୍କ ବାପାଙ୍କ ନାଁ ଏଠି। ଯଦି ଇଏ ବାପା ମାନ ହେଇକି ପିଲାଟିର ଗାର୍ଡ଼ିଆନ୍ ହେଇଥାନ୍ତେ, ତ ଏଠି ଟିକ୍ ଚିହ୍ନ ଦେବେ, ନହେଲେ ନାହିଁ ଟିକ୍ ଚିହ୍ନ ଦେବେନି। ତାପରେ ତାଙ୍କର ଆଡ୍ରେସ୍ ଦେବେ, ଏଟ୍ ପୋଷ୍ଟ ଯାହା କିଛି ଥିବ ଚୁଜ୍ କରିବେ। ତାପରେ ବ୍ଲକ୍, ଜେଣ୍ଡର, ମଦର ଟଙ୍ଗ, ପରେ ରିଲିଜିଅନ୍ ଏଠି ଦେବେ। ତାପରେ ସୋସିଆଲ କ୍ୟାଟେଗୋରୀ। ସୋସିଆଲ କ୍ୟାଟେଗୋରୀ ପରେ ଯଦି କିଛି ଡିଜେବିଲିଟି ଥାଏ ତ ଏଠି ଦେବେ, ନହେଲେ not applicable ଦେବେ। ଯଦି ତାଙ୍କର BPL ଥାନ୍ତେ ତ ୟେସ୍ ଲେଖିବେ, ଯଦି ନାହିଁ ତ ନ ଲେଖିବେ। Has the student opted for hostel or day boarding? ଯଦି ସେ ହଷ୍ଟେଲରେ ରହୁଛି ତ ୟେସ୍ ଲେଖିବେ। ଯଦି ଡେ ବୋର୍ଡ଼ିଂ, ଡେଲି ଯିବା ଆସିବା କରୁଛି ସ୍କୁଲକୁ, ତ ଡେ ବୋର୍ଡର ଲେଖିବେ। Is the student homeless? ଯଦି ତାର ଘର ନଥିବ, ତ ଘରେ ଯଦି ନଥିବ, ଅନାଥ ଆଶ୍ରମରେ ରହୁଥିବ, ତ ତା ପାଇଁ ୟେସ୍ ଦେବେ, ନହେଲେ ନ ଲେଖିବେ। ମୋବାଇଲ ନମ୍ବର ଏଠି ଦେବେ। ଦେଖନ୍ତୁ, ଏଠି ପିଲାମାନଙ୍କର ଇମେଲ୍ ଆଡ୍ରେସ୍ କେଉଁଠୁ ଆସିବେ? କିଛି ପିଲା ଅଛନ୍ତି ଯେଉଁମାନଙ୍କର ମୋବାଇଲ ନମ୍ବର ବି ନଥିବ, ତ ସେମାନେ ଇମେଲ୍ ID କେଉଁଠୁ ଆଣିବେ? ତେଣୁ ଏଇଠି ଆମେ କଣ୍ଟାକ୍ଟ କରିଥିଲୁ ବି ଅଫିସରୁ, ସେମାନେ ଯାହା କିଛି ସୂଚନା ଦେଲେ, ଆପଣ ଏଇଠି ଆପଣଙ୍କ ସ୍କୁଲ ନାଁରେ ଯଦି ଇମେଲ୍ ID ଅଛି ତ ସ୍କୁଲ ଇମେଲ୍ ID ଆପଣ ଦେଇପାରନ୍ତି, ନହେଲେ ଆପଣ ନିଜେ HMଙ୍କ ନାଁରେ ଇମେଲ୍ ID କାଢ଼ି ଆପଣ ଏଇଠି ଦେଇପାରିବେ। ଯଦି ଗାର୍ଡ଼ିଆନ୍ ଇମେଲ୍ ID ଦେଇଛନ୍ତି ତ ଠିକ୍ ଅଛି, ତାଙ୍କ ଇମେଲ୍ ID ଦେବେ, ନହେଲେ ଏଠି ସ୍କୁଲ ଇମେଲ୍ ID ବା ଟିଚରଙ୍କର ଇମେଲ୍ ID ଆପଣ ଦେଇପାରିବେ। ଦେଇସାରିଲା ପରେ ତାପରେ student bank account number, IFSC code ଏସବୁ ଯଦି ଅଛି ତ ଆପଣ ଏଠି ଫିଲ୍ଅପ୍ କରିବେ। ଯେହେତୁ ଏଠି ଷ୍ଟାର ମାର୍କ ନାହିଁ, ଏଟା ମାଣ୍ଡାଟୋରି ନୁହେଁ, କିନ୍ତୁ ଆପଣ ଦେଇଦେବାଟା ଠିକ୍ ଯଦି ଆପଣ କଲେକ୍ଟ କରିସାରିଛନ୍ତି। ନାହିଁ ଯଦି ଶୀଘ୍ର କଲେକ୍ଟ କରିନିଅନ୍ତୁ, କାହିଁକିନା ଆଗକୁ ସବୁ କିଛି ଜିନିଷ, ଡ୍ରେସ୍ ପଇସା ହେଉ ବା ଯାହା କିଛି ପଇସା, ସେସବୁ ଜିନିଷ, ସ୍କଲାରସିପ୍ ହେଉ, ସେସବୁ ଜିନିଷ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବାର ଅଛି। ତେଣୁ ଆକୁ କଲେକ୍ଟ କରିନେବେ।
If taking admission in class 1, status of the previous year, ତାକୁ ଶୋ କରିବେ ଯେ ପିଲାଟି କେଉଁଠୁ ଆସିଛି, ସେମ୍ ସ୍କୁଲରୁ ଆସିଛି ନା ଏନାଦର ସ୍କୁଲ ଆସିଛି ନା not applicable ନା ଅଙ୍ଗନବାଡ଼ି। ଏ ପିଲାଟି ଅଙ୍ଗନବାଡ଼ିରୁ ଆସିଛି, ତେଣୁ ଆମେ ଅଙ୍ଗନବାଡ଼ି ଦେଲୁ। Study in the previous class ଏସବୁ ଦେଖେଇବନି। ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍, ଆପଣ ଏଠି ଯେ ମିଡ଼ିୟମରେ ପଢ଼ାଯାଉଥିବ ସେ ମିଡ଼ିୟମ୍ ଦେବେ। ତାପରେ ହ୍ୱେଦର I screening Don, ଆଖି ଟେଷ୍ଟ ତାଙ୍କର ଯଦି ହେଇଥିବ ତ ୟେସ୍ ଦେବେ, ଯଦି ନାହିଁ ତ ନୋ ଦେବେ। ଏଠି ସବମିଟ୍ ମାରିବେ। ଯଦି କିଛି ଛାଡ଼ି ଯାଇଥିବେ ତ ଉପରେ ଲେଖିବ ଯେ ସିଏ ଛାଡ଼ି ଯାଇଛନ୍ତି ବୋଲି କିଛି। ତାପରେ ଏଠି କନଫର୍ମ କରିବେ। ଦେଖନ୍ତୁ, କନଫର୍ମ କରିସାରିଲା ପରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସିବ ଯେ ଷ୍ଟୁଡେଣ୍ଟ ଆଇଡି, ଏଇଟା ନିହାତି ଦରକାର। The profile for Jyotirmayee Das has been generated. Her unique student ID is 2108। ଏଇସବୁ ଯେଉଁ ରହିଲା, ଆକୁ ଆପଣ ନିହାତି କପି କରିକି ରଖିବେ ଆପଣଙ୍କ ରେଜିଷ୍ଟରରେ, ମାନୁଆଲ ଯେଟା ମେଣ୍ଟେନ୍ କରୁଛନ୍ତି। ତ ପିଲାମାନଙ୍କର ଷ୍ଟୁଡେଣ୍ଟ ଆଇଡି ଏ ବର୍ଷ ଠାରୁ ଆପଣ ନୋଟ୍ କରିକି ନିହାତି ରଖିବେ। ତାପରେ ଓକେ ମାରିଦେବେ। ଓକେ ମାରିସାରିଲା ପରେ ଏ ପିଲାଟି ଆପଣଙ୍କ କ୍ଲାସ୍ରେ ଏଡ଼୍ ହେଇଗଲା। ତ ଆପଣ ଯଦି ସର୍ଚ୍ଚ କରି ଦେଖିବା ପାଇଁ ଚାହୁଁଛନ୍ତି ତ ଏଠି ଦେଖିପାରିବେ। ଏଠି କ୍ଲାସ୍ 1 ଯଦି ଆପଣ କରିକି ଯଦି ଏଠି ସର୍ଚ୍ଚ ମାରିବେ ତ ଏଇଠି ଆପଣ ଦେଖିପାରିବେ। ଦେଖନ୍ତୁ, ଜ୍ୟୋତିର୍ମୟୀ ଦାସ, ଦୀପକ କୁମାର ଦାସ, ଏସବୁ ଜିନିଷ ଆପଣଙ୍କ ସ୍କୁଲରେ ଏଡ଼୍ ହେଇଯାଇଛି ଏ ପିଲା। ତ ଇଏ ଥିଲା ଆପଣ ନୂଆ ପିଲାଟିକୁ କିପରି ଆଡ଼ମିସନ୍ କରିବେ। କିନ୍ତୁ ଯେ ପୁରୁଣା ପିଲା ଗୋଟେ ଟିସି ନେଇ ଆସିଛି, ତ ତାକୁ ଆପଣ କିପରି ଆଡ଼ମିସନ୍ କରିବେ? ତ ଚାଲନ୍ତୁ, ଯେମିତି ଷ୍ଟୁଡେଣ୍ଟକୁ ଯାଇଥିଲେ ସେଠି ଯାଇକି ଆପଣ ଆଡ଼ମିସନ୍ କରିପାରନ୍ତି। ନହେଲେ ପ୍ରତି ସେକ୍ସନରେ ଏଠି ଏଡ୍ ଷ୍ଟୁଡେଣ୍ଟ ବୋଲି ଗୋଟେ ଅପସନ୍ ଆସୁଛି, ଆପଣ ସେଇ ଏଡ୍ ଷ୍ଟୁଡେଣ୍ଟକୁ ଯାଇକି ମଧ୍ୟ ପିଲାମାନଙ୍କୁ ଆଡ଼ମିସନ୍ କରିପାରିବେ। ତ ଏଡ୍ ଷ୍ଟୁଡେଣ୍ଟ ଆସିଲା ପରେ ତାପରେ କ'ଣ କରିବେ? ଦେଖନ୍ତୁ, ଏଇ ଏ ସେକ୍ସନରେ ଯାହା କିଛି ଯେମିତି ଫିଲ୍ଅପ୍ କରିବା କଥା ଫିଲ୍ଅପ୍ କରିଯିବେ। ତା ଡେଟ୍ ଅଫ୍ ଆଡ଼ମିସନ୍ ଯାହା ଥିବ। ଏଠି କ୍ଲାସ୍ ଅଫ୍ ଆଡ଼ମିସନ୍ ଜାଗାରେ ଆପଣ ମନେ କରାଯାଉ ଏଇ ପିଲାଟିକୁ 7 କ୍ଲାସ୍ରେ ଆଡ଼ମିସନ୍ କରିବେ, ତ କ୍ଲାସ୍ 7 ଆପଣ ଚୁଜ୍ କରିବେ। ତାପରେ ଏଠି ପିଲାର ଆଡ଼ମିସନ୍ ନମ୍ବର ଆମେ ଏଠି 0009 ଯାଇଥିଲା। ତ ତାପରେ ମନେ କରାଯାଉ ଏଇ ପିଲାଟିକୁ ଆମେ ଆଡ଼ମିସନ୍ କରିବା ପାଇଁ ଚାହୁଁଛେ, ତ ତାପରେ ଆସିବ 0010। ଫୋର୍ ଡିଜିଟ୍ ଆମେ କହୁଥିଲେ, 9 ପରେ 10 ଆସିବ, ତ ସେଇଥିପାଇଁ 0010 ଆପଣ ଦେବେ। ତାପରେ କ'ଣ କରିବେ ଦେଖନ୍ତୁ ନା, ତାପରେ ଯଦି ପିଲାଟି କ୍ଲାସ୍ 1ର ନୁହେଁ, ଅନ୍ୟ ଯେକୌଣସି କ୍ଲାସ୍ର ଆସୁଛି, ତ ତା ପାଇଁ ଏଇ ବି ସେକ୍ସନ୍ ଆପଣ ଫିଲ୍ଅପ୍ କରିବା ନିହାତି ଜରୁରୀ। ତ ଆକୁ ଆପଣ ସ୍କିପ୍ କରି ତା ଡିଟେଲ୍ସ ଡାଟା ଦେଇ ଆପଣ ଏଡ୍ କରିବେ ନାହିଁ, ଆଗକୁ ବହୁତ ଅସୁବିଧା ହେଇପାରେ। ଆପଣ କ'ଣ କରିବେ? ଏଇଠି ତା ଆଧାର ନମ୍ବରରେ ସର୍ଚ୍ଚ କରିପାରିବେ। ପିଲାଟିର ଆଧାର ନମ୍ବର ନିହାତି ଡକୁମେଣ୍ଟ ସେ ଆପଣଙ୍କ ପାଖରେ ସବମିଟ୍ କରିଥିବ। ତ ଚାଲନ୍ତୁ, ଆପଣଙ୍କୁ ଆମେ ଗୋଟେ ଡେମୋ କରି ଦେଖାଉଛୁ ଯେ ଆଧାର ନମ୍ବର ସର୍ଚ୍ଚ କଲେ କିପରି ଜିନିଷ ଆସିବ। ତ ପିଲାଟିର ଆଧାର ନମ୍ବର ହେଉଛି ସାରିଲା ପରେ ଆପଣ ଏଠି ଯଦି ଗୋ ଉପରେ ଯଦି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, the child is currently studying in ଏଇ ସ୍କୁଲ, ଯେ ସ୍କୁଲ ସେ ଟିସି ନେଇକି ଆସିଛି। ଯଦି ସେ ଟିସି ଅଲରେଡ଼ି ନେଇ ଆସିଛି ତ ଭଲ କଥା, ଯଦି ଆଣିନି ତ ପ୍ରିଭିୟସ୍ ସ୍କୁଲ, ଅର୍ଥାତ୍ ଏଇ ଯେଉଁ ଡାଇସ୍ କୋଡ଼୍ ଯେଉଁ ଦେଖାଉଛି, ତ ସେଇ ସ୍କୁଲକୁ ଫୋନ୍ କରିକି ବା ସିଆର୍ସିସିକୁ ଜଣେଇକି ଆପଣ ତାଙ୍କୁ ସେ ସ୍କୁଲରୁ ଅନଲାଇନ୍ ଟିସି ଆଣିପାରିବେ। ଏସବୁ ଆସିସାରିଲା ପରେ ଯଦି ଆପଣ କେବଳ କନଫର୍ମ ମାରିଦେବେ, ଏଠି କନଫର୍ମ ଆସିସାରିଲା ପରେ ଦେଖନ୍ତୁ, ପିଲାଟିର ଟୋଟାଲ ଡିଟେଲ୍ ସବୁ ଏଇଠି ଆସିଯାଇଥିବ। ଆଉ କିଛି ଫିଲ୍ଅପ୍ କରିବା ଦରକାର ନାହିଁ। ପିଲାଟିର ନାଁ, ତା ଡେଟ୍ ଅଫ୍ ବାର୍ଥ, ତା ଗାର୍ଡ଼ିଆନ୍ ନେମ୍, ସବୁ କିଛି ଡିଟେଲ୍ସ ଆସିଯାଇଥିବ ଏଇଠି। ଆପଣଙ୍କୁ ଆଉ କିଛି ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ଚାଲନ୍ତୁ ଦେଖିବା, ଯଦି ଆଧାର ନମ୍ବର ଛଡ଼ା ଆଉ କ'ଣ ନେଇ ଆମେ ତାକୁ ଆଡ଼ମିସନ୍ କରେଇ ପାରିବା। ତ ପୁଣି ସେଇ ଜାଗାରେ ଦେଖିବେ, ସେଇ କ୍ୱିକ୍ ଫିଲ୍ଅପ୍ରେ ଆମେ ୟୁନିକ୍ ଷ୍ଟୁଡେଣ୍ଟ ଆଇଡି ଯଦି ମାରିବା, ତ ଷ୍ଟୁଡେଣ୍ଟ ଆଇଡି କେଉଁଠୁ ମିଳିବ? ତାଙ୍କ ପ୍ରିଭିୟସ୍ ସ୍କୁଲର, ଯେ ସ୍କୁଲ ସେ ଟିସି ନେଇକି ଆସିଛି। ତ ସେଠି ଯଦି ଆମେ ଦେଖିବା, ଦେଖନ୍ତୁ, ତାର ଷ୍ଟୁଡେଣ୍ଟ ଆଇଡି ଗୋଟେ ପିଲାର ମାରୁଛେ, ତାକୁ ଯଦି ଆପଣ ସର୍ଚ୍ଚ କରିବେ, ଦେଖନ୍ତୁ, ପୁଣି ଆସିଗଲା। ୟାକୁ ମଧ୍ୟ ଯଦି ଆପଣ କନଫର୍ମ କରିବେ ତ ଟୋଟାଲ ସବୁ କିଛି ଡିଟେଲ୍ସ ଆସିଯିବ। ତାପରେ ଯଦି ଆମେ ଦେଖିବା, ୟୁନିକ୍ ଷ୍ଟୁଡେଣ୍ଟ ଆଇଡି ବଦଳ ଯଦି ଟିସି ନମ୍ବର, ଆମେ ଆପଣଙ୍କୁ ଦେଖେଇଥିଲୁ ଅନଲାଇନ୍ ଟିସି କିପରି ଇସ୍ୟୁ କରାଯାଏ। ଯଦି ସେ ଭିଡ଼ିଓକୁ ଆପଣ ଦେଖିନାହାନ୍ତି ତ ତଳେ ଡେସ୍କ୍ରିପସନରେ ତାର ଲିଙ୍କ୍ ଅଛି, ଅନଲାଇନ୍ ଟିସିର ଡେମୋ ମଧ୍ୟ ଅଛି। ଆପଣ ସେଠୁ ଦେଖିପାରିବେ ଯେ ଟୋଟାଲ ଟିସି ନମ୍ବର ଗୋଟେ ଲେଖା ଆସୁଛି। ଆପଣଙ୍କ ୟୁଡାଇସ୍ କୋଡ଼୍ ପରେ ଚାରିଟା ବା ପାଞ୍ଚଟା ଡିଜିଟ୍ ଏଡ୍ ହେଉଛି, ତ ଟିସି ନମ୍ବର ପଳେଇ ଆସୁଛି। ତ ସେ ଟିସି ନମ୍ବର ଆପଣ ପାଇପାରିବେ ଯେତେବେଳେ ଅନଲାଇନ୍ ଟିସି ଇସ୍ୟୁ ହେଇକି ଆସିଥିବ ସେ ପିଲା ନାଁରେ, ତ ସେଠି ସେ ଟିସି ନମ୍ବର ଥିବ। ଦେଖନ୍ତୁ, ଏଇଟା ହେଲା ସେ ପିଲାର ଟିସି ନମ୍ବର। ତ ଆମେ ଯଦି ଟିସି ନମ୍ବରକୁ ଯଦି ଏଣ୍ଟ୍ରି କରିବା, ନମ୍ବର ଦେଇ ଯଦି ଆପଣ ସର୍ଚ୍ଚ କରିବେ ତ ଇଏ ଦେଖନ୍ତୁ, ପୁଣି ସେଇ ଜିନିଷ। ୟାକୁ ଯଦି ଆପଣ କନଫର୍ମ ମାରିବେ, ପୁରା ଟୋଟାଲ ଡିଟେଲ୍ସ ପଳେଇ ଆସିବ। ଦେଖନ୍ତୁ, ପୁରା ଡିଟେଲ୍ସ ସବୁ କିଛି ଆସିଗଲା। ଆସିଗଲା ପରେ ଆପଣ କେବଳ ଏଠି ଆଡ଼ମିସନ୍ ନମ୍ବର ଏଡ଼୍ କରିବେ, କ୍ଲାସ୍ ଠିକ୍ ଅଛି କି ନାହିଁ ସେଠି ଏଡ଼୍ କରିବେ, ଆଧାର ନମ୍ବର ଏଠି ଦେବେ, ଯାହା ଯାହା ନାହିଁ, ଯାହା କିଛି ନାହିଁ, ଯଦି ଏଠି କିଛି ଆଡ଼୍ କରିବାକୁ ଚାହୁଁଛନ୍ତି ବା ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି ଦେବେ। ତାପରେ ଆପଡ଼େଟ୍ ଆଣ୍ଡ ନେକ୍ସଟ ମାରିଦେବେ, ତ ସେ ପିଲା ଆପଣଙ୍କ ସେଇ କ୍ଲାସ୍ରେ ଏଡ଼୍ ହେଇଯିବ। ଏଇଠି ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହେଁ, ବେଳେବେଳେ ଆପଣ ସେ ପିଲାର ଆଧାର ନମ୍ବର ମାରିଲା ବେଳକୁ ଇନଭ୍ୟାଲିଡ୍ ଶୋ କରିଥିବ।
ଷ୍ଟୁଡେଣ୍ଟ ଆଇଡି ମାରିଲା ବେଳକୁ ଇନଭ୍ୟାଲିଡ୍ ଶୋ କରିଥିବ। କିଛି ପିଲାଙ୍କର ଶୋ କରୁଛି, ଆମେ ବି ପ୍ରୋବ୍ଲେମର ସମ୍ମୁଖୀନ ହେଉଛୁ। କିଛି ପିଲାମାନଙ୍କର ଟିସି ନମ୍ବର ମାରିଲା ବେଳକୁ ମଧ୍ୟ ଇନଭ୍ୟାଲିଡ୍ ଶୋ କରୁଛି। ଆମେ ଭ୍ୟାଲିଡ୍ ଟିସି ନମ୍ବର ଦେଉଛେ, କିନ୍ତୁ ଇନଭ୍ୟାଲିଡ୍ ଶୋ କରୁଛି। ତ ସେଇଟା ସର୍ଭର ଜାମ୍ ପାଇଁ ହଉ ବା ଆଉ କୌଣସି ପ୍ରୋବ୍ଲେମ୍ ପାଇଁ ହଉ, ଏମିତିକା ବେଳେବେଳେ ହେଉଛି। ତ ତା ପାଇଁ ଆପଣ ୱେଟ୍ କରିବେ, ମାନୁଆଲି ଏଇସବୁ ଡାଟା ଫିଲ୍ଅପ୍ କରି ପିଲାଟିକୁ ଆଡ଼ମିସନ୍ କରେଇବେ ନାହିଁ। ଯାହାଫଳରେ କ'ଣ ହେବ ନା, କ'ଣ ପ୍ରୋବ୍ଲେମ୍ ହେଉଛି ନା, ଆମେ ସେମିତି କରିଥିଲୁ, ଦେଖିଲୁ ଡେମୋ ହିସାବରେ ଯେ ପିଲାମାନଙ୍କର ଷ୍ଟୁଡେଣ୍ଟ ଆଇଡି ଚେଞ୍ଜ ହେଇଯାଉଛି। ଅର୍ଥାତ୍ ଗୋଟେ ପିଲା ଗତ ସ୍କୁଲରେ ଯେ ଷ୍ଟୁଡେଣ୍ଟ ଆଇଡି ଥିଲା, ଯେ ତାର ଏଇ ଟିସି ନମ୍ବର ବା ଆଧାର ନମ୍ବର ବା ଷ୍ଟୁଡେଣ୍ଟ ଆଇଡି ଦେଇ ଯଦି ଆପଣ ମାନେ ସବମିଟ୍ କରୁଛନ୍ତି, ତ ଷ୍ଟୁଡେଣ୍ଟ ଆଇଡି ସେମ୍ ରହୁଛି। କିନ୍ତୁ ଆପଣ ଯଦି ମାନୁଆଲି ଫିଲ୍ଅପ୍ କରିକି ଯଦି ତାର ଆଡ଼ମିସନ୍ କରିଦେଉଛନ୍ତି, ତ ପ୍ରିଭିୟସ୍ ସ୍କୁଲ ଠାରୁ ତାର ଷ୍ଟୁଡେଣ୍ଟ ଆଇଡି ଚେଞ୍ଜ ହେଇଯାଉଛି। ଯାହାଫଳରେ କ'ଣ ହେବ ନା, ଯେତେବେଳେ ଆମେ ଅସେପା ୱେବସାଇଟ୍ରେ ଯେତେବେଳେ ଦେଖିବା, ତ ଗୋଟେ ପିଲାର ଦୁଇଟା ଷ୍ଟୁଡେଣ୍ଟ ଆଇଡି ଶୋ କରିବ। ଅର୍ଥାତ୍ ଗୋଟେ ପିଲା ଦୁଇଟା ସ୍କୁଲରେ ତାର ନାଁ ଅଛି ବୋଲି ଶୋ କରିବ। ତେଣୁ ଏସବୁର ପ୍ରୋବ୍ଲେମ୍ ଯେତେବେଳେ ଆପଣଙ୍କ ପାଖରେ କ୍ରିଏଟ୍ ହେଉଛି, ତ ଆପଣ ଡାଇରେକ୍ଟ ଆପଣଙ୍କ ସିଆର୍ସିସିଙ୍କ ସହିତ କଣ୍ଟାକ୍ଟ କରନ୍ତୁ ବା ବିଇଓ ଅଫିସକୁ କଣ୍ଟାକ୍ଟ କରନ୍ତୁ ଯେ ଏ ପ୍ରୋବ୍ଲେମକୁ ସର୍ଟ ଆଉଟ୍ ପାଇଁ ଆପଣ କ'ଣ କରିବେ। କିନ୍ତୁ ଆପଣ କାହିଁକି ନ ପଚାରି ନ ବୁଝିକି ମାନୁଆଲି ଆପଣ ଫିଲ୍ଅପ୍ କରି ଆଡ଼ମିସନ୍ କରନ୍ତୁ ନାହିଁ। ପରବର୍ତ୍ତୀ ସମୟରେ ଆପଣ ନିଜେ ହିଁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆଜି ପାଇଁ ଇନଫର୍ମେସନ୍ ଏତିକି ଥିଲା। ଆଡ଼ମିସନ୍ ଆପଣ କିପରି ନୂଆ ପିଲାମାନଙ୍କୁ କିପରି କରିବେ, ସେ ପିଲାଟି ଯଦି କ୍ଲାସ୍ ୱାନ୍ର ହେଇଥାଏ ତାକୁ କିପରି କରିବେ, ବା କ୍ଲାସ୍ ୱାନ୍ର ନ ହେଇକି 2ରୁ 10 ପର୍ଯ୍ୟନ୍ତ ଯେକୌଣସି ଗ୍ରେଡ଼ର ଯଦି ପିଲା ହେଇଥାଏ ତାକୁ କିପରି ଆପଣ ଆଡ଼ମିସନ୍ କରିବେ, ଆମେ ଆପଣଙ୍କୁ ଡେମୋ ଦେଖେଇଲୁ। ଆଶା କରୁଛି ନିହାତି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ କରିବେ, ଅନ୍ୟମାନଙ୍କୁ ନିହାତି ସେୟାର କରିବେ ଏବଂ ହଁ, ଏଇଭଳିଆ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଉ ହଁ, କିପରି ଅନଲାଇନ୍ ଆପଣ ଟିସି ଇସ୍ୟୁ କରିପାରିବେ, କିପରି ଅନଲାଇନ୍ ଆଟେଣ୍ଡାନ୍ସ ନେଇପାରିବେ, ଏସବୁ ବିଷୟର ଭିଡ଼ିଓ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ରେଫରେନ୍ସ ପାଇଁ ଆପଣ ତାକୁ ୟୁଜ୍ କରିପାରିବେ। ଆଡ଼ମିସନ୍ ପ୍ରୋସେସ୍ର ଯେକୌଣସି ପ୍ରୋବ୍ଲେମ୍ ଯେଠି କ୍ରିଏଟ୍ ହେଉଛି, ଆପଣ ଭୁଲ ଭାଲ କିଛି ନ କରି ଆପଣ ଡାଇରେକ୍ଟ ଆପଣ ସିଆର୍ସିସିଙ୍କୁ ଜଣାନ୍ତୁ, ଏଚ୍ଏମ୍କୁ ଜଣାନ୍ତୁ, ନହେଲେ ବିଇଓ ଅଫିସକୁ ସହିତ କଣ୍ଟାକ୍ଟ କରି ତାଙ୍କ ସହଯୋଗରେ କାମ କରନ୍ତୁ। ଏପଟ ସେପଟ ଭୁଲ ଭାଲ କିଛି ଦିଅନ୍ତୁନି, ପରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯଦି କିଛି ବି କେତେବେଳେ ଯଦି କିଛି ବି ସହଯୋଗ ଦରକାର ପଡ଼େ, ତ ଡେସ୍କ୍ରିପସନ୍ରେ ଆମ ନମ୍ବର ଅଛି। ଯଦି ଆପଣ ଚାହାନ୍ତି ତ ଆମକୁ କଣ୍ଟାକ୍ଟ କରିପାରନ୍ତି। ଆମେ ଯେତିକି ପାରିବୁ ଆପଣଙ୍କୁ ସହଯୋଗ କରିବା ପାଇଁ ଚେଷ୍ଟା କରିବୁ। ତ ପୁଣି ଦେଖାହବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।